ଯେହେତୁ ଆଜି ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର, ତ ମୋର ଘରେ ପୂଜା ସରିଗଲାଣି। ଏବେ 11ଟା ବାଜିଗଲାଣି। ତ ମୁଁ ତଳକୁ ଆସିକିନା ଏଠି ମୁରୁଜ ପକାଉଛି, ଯେଉଁଠି ମାଆଙ୍କ ପାଖରେ ପଣା ଲାଗି ହେବ। ତ ଏଇଠି ବୋଉ ହେରିକା ବସିକି ଦେଖୁଛନ୍ତି ମୁଁ ମୁରୁଜ ପକାଇବା। ଏବେ ମୋ ମୁରୁଜ ପୁରା କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଏଠି ବୋଉଙ୍କୁ ହେଲ୍ପ କରୁଛି ଦୀପ ଲଗାଇବାରେ, ଝୁଣା ଲଗାଇବାରେ। ତ ବୋଉ ଏଠି କ୍ଷୀର ଚାଉଳ ହେରିକା ଦେଇକି ଯେମିତି ନିୟମରେ ମାଆଙ୍କୁ ପୂଜା କରିବା କଥା ସେମିତି ପୂଜା କରୁଛନ୍ତି। ଏଠି ସାଇର ସୋମର ଘଣ୍ଟ ଘଣ୍ଟି ବଜୁଛନ୍ତି। ଏଇଠି ବୋଉ ପୁରା ବଢ଼ିଆ ଧ୍ୟାନସରେ ପୂଜା କରୁଛନ୍ତି। ପୂଜା ମଝିରେ ସୋମର ଦୁଷ୍ଟାମି ଚାଲିଛି, ଖେଳ ଚାଲିଛି। ଏଠି ବୋଉ ବନ୍ଦଉଛନ୍ତି, ତାପରେ ମୁଁ ବି ବନ୍ଦେଇବି ମାଆଙ୍କୁ। ପୂଜା ସରିବା ସାଙ୍ଗେ ସାଙ୍ଗେ ହିଁ ଗୋଟେ ଗାଈ ଆସିକି ଭୋଗ ଖାଇଲା, ଯେଉଁଟା ଶୁଭ ମାନାଯାଏ ଆଉ ଭଲ ବି। ମୋତେ ଖାଲି ଡର ଲାଗୁଥାଏ ଦୀପ କି ଧୂପକାଠି ତା ମୁହଁରେ କିଛି ନ ଲାଗିଯାଉ। ଭୋଗ ଖାଇସାରି ସେ ପଣା ତକ ବି ସେ ଗାତରୁ ପିଇଦେଲା। ତାପରେ ଆଉ ଗୋଟେ ଗାଈ ଆସିକି ବି ସବୁ ଖାଇଦେଲା।